ମେଘା ମ୍ୟାଡ଼ାମ, ପଟ୍ଟନାୟକ ପରିବାରର ଅସଲି ବଡ଼ ବୋହୂ ମାନେ ଆଦ୍ୟା ପଟ୍ଟନାୟକ ଏବେ ଏ ଘରକୁ ଫେରି ଆସିଛି। ମୁଁ ମୋ ଲକ୍ଷ୍ୟରୁ କେବେ ବି ହଟିବିନି ମଲ୍ଲିକା। ଏକଥା ତୁ ଯେତେ ଶୀଘ୍ର ବୁଝିନେବୁ ତୋ ପାଇଁ ସେତେ ଭଲ। ଏବେ ଆପଣମାନେ ବି ମୋ କଥା କାନ ଖୋଲି ଶୁଣି ରଖନ୍ତୁ। ମୁଁ ହେଲି ଏ ଘରର ପ୍ରକୃତ ବୋହୂ। ହଁ, କିଛି ଦିନ ପାଇଁ ଅବଶ୍ୟ ମୁଁ ଏ ଘରୁ ଟିକେ ଦୂରେଇ ଯାଇଥିଲି, କିନ୍ତୁ ଏବେ ମୁଁ ଏ ଘରକୁ ପୁଣି ଥରେ ଫେରି ଆସିଛି। ଏବେ ଅଂଶଙ୍କ ପତ୍ନୀ ହିସାବରେ ଅଂଶଙ୍କ ଉପରେ ଆଉ ଏ ଘର ଉପରେ ଆଇନ ଅନୁସାରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ପଛେ ଆପଣମାନେ ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ମୁଁ ଏ ଘରୁ କୁଆଡ଼େ ବି ଯିବିନି। ମୁଁ ମୋ ଅଧିକାର କେବେ ବି ଛାଡ଼ିବିନି। ଆଉ ବାକି ରହିଲା ଅଂଶକୁ ଡିଭୋର୍ସ ଦେବା କଥା। ଅଂଶକୁ ତ ଡିଭୋର୍ସ ମୁଁ କେବେ ବି ଦେବିନି, କେବେ ବି ନୁହେଁ।
ଆସୁ ଯେତେ ବର୍ଷା ଝଡ଼, ଲିଭିବନି ଏଇ ଗାର। ଯିଏ ଖେଳୁ ଯେମିତିକା ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ।
ଆରେ ବାह ଅପା ବାହ, ତମେ ତ ଆଜି ପୁରା ଚମତ୍କାର କରିଦେଲ। କି ମସ୍ତ ଜବାବ ଦେଲ ତୁମେ ମଲ୍ଲିକା ଅପାଙ୍କୁ। ଆଜି ତ ପୁରା ମଜା ଆସିଗଲା। ମୁଁ ତ ସବୁବେଳେ ଏଇଆ ଚାହୁଁଥିଲି ଅପା, ତମେ ସବୁବେଳେ ଘରେ ରୁହ ଆଉ ପୁରା ଅଧିକାରର ସହିତ ରୁହ। ଅପା, ମୋ ମନ ତ ପ୍ରତି ମୁହୂର୍ତ୍ତରେ କହୁଛି ଭାଇ ଆଉ ତମ ଭିତରେ ଆଜି ବି କିଛି ସେଇ ଆବେଗ, ଆଜି ବି ସେ ପ୍ରେମ ଲାଖି ରହିଛି, ଯାହା ତୁମ ଦି ଜଣଙ୍କ ମଧ୍ୟରେ ଅନେକ ବର୍ଷ ତଳୁ ଥିଲା। ହୁଏତ ସମୟର ଧୂଳି ତା ଉପରେ ମାଡ଼ିଯାଇ ତାକୁ ଟିକେ ମଳିନ କରିଦେଇଥିଲା, କିନ୍ତୁ ଆଜି ସେଇ ଆବେଗ ଆଉ ଭଲ ପାଇବା ପୁଣି ଥରେ ସାମ୍ନାକୁ ଚାଲି ଆସିଲା। ସେଇଥିପାଇଁ ମୁଁ ତମକୁ ଆଜିଠୁ ବୟସରେ ବଡ଼ ଯୋଗୁଁ ନୁହଁ ଅପା, ବରଂ ଏ ଘରର ବଡ଼ ବୋହୂ ହିସାବରେ ଅପା ବୋଲି ଡାକିବି, ସିଏ ପୁଣି ସମସ୍ତଙ୍କ ସାମ୍ନାରେ।
ନାଇଁ ଝିଲମିଲ, ତୁ ସେମିତି କିଛି ବି କରିବୁନି।
କାହିଁକି ଅପା, ତମେ ଏମିତି କାହିଁକି କହୁଛ? କଣ ହେଲା?
ତୁ ଯାହା ବି ଭାବୁଛୁ ସେମିତି କିଛି ବି ନୁହେଁ ଝିଲମିଲ। ଝିଲମିଲ, ଆଜି ମୁଁ ଯାହା ବି କଲି ସେସବୁ ମୋ ପାଇଁ ନୁହେଁ, ବରଂ ମୋ ଅନି ମୁହଁରେ ଟିକେ ଖୁସି ଦେଖିବା ପାଇଁ ଆଉ ତାର ଉଜ୍ଜଳ ଭବିଷ୍ୟତ ପାଇଁ ଏସବୁ କଲି। ମୁଁ ମୋ ନିଜର ଆତ୍ମସମ୍ମାନକୁ ଭୁଲି କେବଳ ତାର ଖୁସି ପାଇଁ ହିଁ ଏ ନିଷ୍ପତ୍ତି ନେଇଛି ଝିଲମିଲ। ତା ଛଡ଼ା ଆଉ କିଛି ବି ନୁହେଁ। ଅଂଶକୁ ଫେରି ପାଇବାର ଏ ଲଢ଼େଇ ଏବେ ଗୋଟେ ସ୍ତ୍ରୀର ନୁହେଁ, ଗୋଟେ ମାର। ମୋ ଦି ଛୁଆଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ଏ ଦୁନିଆର ସବୁ କଟୁ କଥା, ସବୁ ତାନା ଆଉ ସବୁ ଦୁଃଖ ମୋ ପାଇଁ ମଞ୍ଜୁର ଝିଲମିଲ। ଯଦି ମୋ କଷ୍ଟ ମୋ ଦି ଛୁଆଙ୍କ ମୁହଁରେ ଟିକେ ଖୁସି ଦେଇପାରୁଛି, ତାହେଲେ ଏ ଦୁନିଆର ସବୁ କଷ୍ଟ ସହିବା ପାଇଁ ମୁଁ ରାଜି ଅଛି।
ମୁଁ ବୁଝିଗଲି ଅପା। ମୁଁ ଭଗବାନଙ୍କୁ ହୃଦୟରୁ ଡାକୁଛି, ଦିନେ ନା ଦିନେ ଭାଇ ଆଉ ତମେ ନିଶ୍ଚୟ ଏକାଠି ହେଇଯାଅ, କାରଣ ମୋ ଖୁସି ବି ଏଇଥିରେ ଅପା। ମୁଁ ବାସ୍ ତମ ଚାରିଜଣଙ୍କୁ ସବୁବେଳେ ଏକାଠି ଦେଖିବାକୁ ଚାହୁଁଛି। ଅପା, ତମେ ଭାଇଙ୍କୁ ଡିଭୋର୍ସ ଦେବା ପାଇଁ ତ ମନା କରିଦେଲ, ଏବେ ଆଗକୁ କ'ଣ କରିବ?
ସେ ଦି କଉଡ଼ିର ଆଦ୍ୟା, ସିଏ ମୋ ପାଦର ଧୂଳି ହବାକୁ ବି ଯୋଗ୍ୟ ନୁହେଁ, ସିଏ ପୁଣି ମୋତେ ନାଲି ଆଖି ଦେଖାଉଛି, ମୋତେ ଧମକ ଦଉଛି ସେ। ଆରେ ନିଜେ ଭାଗ୍ୟ ଯାହା ଆଗରେ ଆଣ୍ଠୁ ମାଡ଼ି ବସେ, ସେ ଆଦ୍ୟା ତାକୁ ଖାତିର ବି କରୁନି। ବହୁତ ହେଇଗଲା ଏସବୁ। ମୋ ପାଖରୁ ମୋ ସ୍ୱାମୀଙ୍କୁ ଛଡ଼େଇ ନବ ବୋଲି କହୁଛି ସେ। ମୁଁ ତ ବୁଝିପାରୁନି ତାର ଏତେ ସାହସ ହେଲା କେମିତି। ମଲ୍ଲିକା ପାଖରୁ ତା ଅଧିକାର ଛଡ଼େଇ ନବ ସିଏ।
ଦିଦି, ଦିଦି, ତମେ ଟିକେ ଶାନ୍ତ ହେଇଯାଅ।
ଚୁପ୍ ରହ ଜଲେବି। ଆଜି ମୁଁ ଶାନ୍ତ ହେବା ମୁଡରେ ନାହିଁ। ଅଧିକାର ଦେଖେଉଛି ସେ ମୋ ଆଗରେ। ଅଧିକାର? ଆରେ ଅଧିକାର ତ ତାକୁ କୁହାଯାଏ ଯାହା ଜଣେ ଆଉ ଜଣଙ୍କୁ ଦେଇଥାଏ। କିନ୍ତୁ ମଲ୍ଲିକା ଯାହା ଚାହେଁ ତାକୁ କେହି ଦେବା ନ ଦେବାରେ ଫରକ ପଡ଼େନି। ତାକୁ ତ ସେ ଜୋର କରି ହାସଲ କରେ। ଜଲେବି, ମୁଁ ଏବେ ଏଇ ମୁହୂର୍ତ୍ତରେ ଅଂଶଙ୍କ ପାଖକୁ ଯାଉଛି। ତାଙ୍କୁ ମୁଁ ସିଧା ସିଧା କହିଦେବି, ତାଙ୍କ ପାଖରୁ ସେ ଆଦ୍ୟା ଡିଭୋର୍ସ ନେବା ପର୍ଯ୍ୟନ୍ତ ମୋର ଅପେକ୍ଷା କରିବାର ନାହିଁ। ସେ ଆଦ୍ୟା ଆଉ ତା ଝିଅ ଦି ଜଣଙ୍କୁ ଏବେ ଏଇ ମୁହୂର୍ତ୍ତରେ ସେ ଏ ଘରୁ ବାହାର କରିବା ଦରକାର। ଗୋଟେ ସେକେଣ୍ଡ ପାଇଁ ବି ତା ଛାଇ ଏ ଘରେ ପଡୁ, ସେ କଥା ମୁଁ ବରଦାସ୍ତ କରିପାରିବିନି। ବହୁତ ହେଇଗଲା ଏସବୁ, ବହୁତ ହେଇଗଲା।
ଆରେ ବାह ଦିଦି, ତମକୁ ତ ଆଉ କଷ୍ଟ କରିବାକୁ ପଡ଼ିବନି। ଇଏ ତ ନିଜେ ନିଜେ ତା ସାମାନ ପତ୍ର ରେଡି କରି ଇଏ ଘରୁ ଯିବାର ବ୍ୟବସ୍ଥା କରିସାରିଲାଣି।
ଦେଖିଲୁ ତ ଜଲେବି, ଏଇ ଟିକେ ଆଗରୁ ଯିଏ ଏତେ ବଡ଼ ବଡ଼ କଥା କହୁଥିଲା, ଅଧିକାରର ଜ୍ଞାନ ଶୁଣେଇ ଲଢ଼େଇ କରିବ ବୋଲି କହୁଥିଲା, ଏବେ ନିଜେ କେମିତି ଯୁଦ୍ଧ ପଡ଼ିଆ ଛାଡ଼ି ଚାଲି ଯାଉଛି ଦେଖୁଛୁ ତ? କଣ ଆଦ୍ୟା, ଉତରି ଗଲା ତ ମୁଣ୍ଡରୁ ଲଢ଼େଇ କରିବାର ନିଶା?
ଭଲ ହେଲା, ସମୟ ଥାଉ ଥାଉ ତୁ ବୁଝିଗଲୁ। ଇଏ ତୋର ସ୍କୁଲରେ ସେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଅଙ୍କ ପଢ଼େଇବାର କ୍ଲାସ୍ ନୁହେଁ, ଘରୋଇ ମାମଲା ଇଏ। ଆଉ ଏଥିରେ ତୋର ମୋ ପାଖରୁ ଜିତିବା ସମ୍ଭବ ନୁହେଁ। ଉଠା ତୋର ଏ ସାମାନ, ଆଉ ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାରି ଯା। ସେଇଥିରେ ହିଁ ତୋର ମଙ୍ଗଳ ହବ, ବଞ୍ଚିଯିବୁ ତୁ। ଏଇ, ସେଆଡ଼େ କୁଆଡ଼େ ଯାଉଛୁ? କଣ ଗୋଟେ ମାଡ଼ରେ ଭୁଲିଗଲୁ? ଘରୁ ବାହାରିବାର ରାସ୍ତା ଏପଟେ ନୁହେଁ, ସେପଟେ।
ଘରୁ ବାହାରିବାର ରାସ୍ତାକୁ ତୁ ଟିକେ ଭଲ ଭାବେ ଦେଖିନେ ମଲ୍ଲିକା, କାରଣ ଖୁବ୍ ଶୀଘ୍ର ତତେ ସେଇ ରାସ୍ତା ଦେଇକି ଏ ଘରୁ ବାହାରି ଯିବା ପାଇଁ ପଡ଼ିବ। ଆଉ ବାକି ରହିଲା ମୋ କଥା, ମୁଁ ଏ ଲଗେଜ ବ୍ୟାଗ୍ ଧରିକି ଘରୁ କୁଆଡ଼େ ବାହାରକୁ ଯାଉନି। ମୁଁ ମୋ ହଜବେଣ୍ଡଙ୍କ ରୁମକୁ, ମାନେ ଅଂଶଙ୍କ ରୁମକୁ ଯାଉଛି।
ଏଇ ଆଦ୍ୟା, ଆଦ୍ୟା ରହ, ଆଦ୍ୟା ରହ, ଆଦ୍ୟା, ଆଦ୍ୟା।
ତମେ ଏଠିକି କାହିଁକି ଆସିଛ? ଆଉ ଏସବୁ କ'ଣ?
ତମେ ଏତେ ଟେନ୍ସ କାହିଁକି ହଉଛ ଅଂଶ? ମୁଁ ଏଠିକି ଆସିବିନି ତ ଆଉ କୁଆଡ଼େ ଯିବି? ଦେଖ ଅଂଶ, ଏଇଟା ହେଉଛି ମୋର ଆଉ ମୋ ହଜବେଣ୍ଡଙ୍କ ରୁମ୍। ଏଠିକି ତ ମୋର ବହୁତ ଆଗରୁ ଆସିଯିବା ଉଚିତ ଥିଲା, କିନ୍ତୁ ଛାଡ଼, ଠିକ୍ ଅଛି, ଡେରିରେ ହଉ ପଛେ ମୁଁ ଆସିକି ମୋ ଠିକ୍ ଜାଗାରେ ପହଞ୍ଚି ଯାଇଛି, ମାନେ ମୋ ହଜବେଣ୍ଡଙ୍କ।
ବାସ୍ ଆଦ୍ୟା, ବହୁତ ହେଇଗଲା ଏସବୁ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଆକ୍ଚୁଆଲି ଚାହୁଁଛ କ'ଣ? ନାଇଁ, କ'ଣ ଚାହୁଁଛ ତମେ? ତମେ ବହୁତ ଭଲ ଭାବେ ଜାଣିଛ ଆମ ଦି ଜଣଙ୍କ ଭିତରେ ଏବେ ଏତେ ଦୂରତା ବଢ଼ିଯାଇଛି ଯେ ଆମେ ଦି ଜଣ ଆଉ କେବେ ବି ଏକ ହେଇପାରିବାନି। ଏ ସବୁ କଥା ଜାଣିଲା ପରେ ବି ତମେ କ'ଣ ପାଇଁ ଏସବୁ ନାଟକ କରୁଛ? ହଁ
ରିଲାକ୍ସ ଅଂଶ, ରିଲାକ୍ସ। ତମେ ବହୁତ ଭଲ ଭାବେ ଜାଣିଛ ଯେ ତମେ ଯଦି ଚିଲେଇକି କଥାବାର୍ତ୍ତା କରିବ ତାହେଲେ ତମ ବିପି ହାଇ ହେଇଯିବ, ଆଉ ଯଦି ତମ ଦେହ ଖରାପ ହେଇଯାଏ ତାହେଲେ ଘରେ ସମସ୍ତେ ମତେ ହିଁ ଶୁଣେଇବେ ଆଉ କହିବେ ଯେ ମୁଁ ମୋ ହଜବେଣ୍ଡଙ୍କର ଠିକରେ କେୟାର ନେଇପାରିଲିନି।
ଆଦ୍ୟା, ତମେ କାହିଁକି ଏସବୁ କରୁଛ? ତମେ ମୋତେ ଆରମ୍ଭରୁ ଯୋଉ ଭଳିଆ କଷ୍ଟ ଦେଇଛ, ସେ କଷ୍ଟ କ'ଣ ଏତେ କମ୍ ପଡ଼ିଗଲା ଯେ ଏବେ ପୁଣି ଆସିଛ କଷ୍ଟ ଦେବା ପାଇଁ? ହଁ, ମୁଁ କିଛି ବୁଝିପାରୁନି।
ଅଂଶ, ସେଥିରେ ମୋର ଭୁଲ କୋଉଠି ରହିଲା? ମୁଁ ତ କିଛି ବି ଭୁଲ କରିନି ନା। ବାସ୍, ଯାହା ମୋର ତାକୁ ମୁଁ ପୁଣି ଥରେ ଫେରି ପାଇବା ପାଇଁ ଚାହୁଁଛି। ତମେ ହିଁ କୁହ ଅଂଶ, ଏଥିରେ ଭୁଲ କୋଉଠି ରହିଲା?
ଆଦ୍ୟା, ପ୍ଲିଜ୍ ୟାର, ବହୁତ ହେଇଯାଉଛି ଏସବୁ। ଠିକ୍ ଅଛି, ଯଦି ତମେ ଏଇଠି ଏଇ ରୁମ୍ରେ ରହିବା ପାଇଁ ଚାହୁଁଛ ତାହେଲେ ଆରାମସେ ରୁହ, ମୋର ତମକୁ କିଛି ବି କହିବାର ନାହିଁ। କିନ୍ତୁ ମୁଁ ତମ ସହିତ ଏଇଠି ଏଇ ରୁମ୍ରେ ଆଦୌ ରହିପାରିବିନି।
କରୁଛ ଦି ଜଣ ଭିତରେ? କବାଟ ଖୋଲ, ଏ କବାଟ ଖୋଲ। ଅଂଶ, କଣ ହେଲା ଆଦ୍ୟା? ସ୍ତ୍ରୀ ତ ସ୍ୱାମୀ ପାଖକୁ ପ୍ରେମ କରିବାର ଆଶା ନେଇକି ଆସିଥିଲା, କିନ୍ତୁ କଣ ସ୍ୱାମୀ ସ୍ତ୍ରୀକୁ ଗୋଡରେ ଆଡ଼େଇ ଦେଇ ଚାଲିଗଲେ? ସ୍ୱପ୍ନ ଭାଙ୍ଗିଗଲା। ଏବେ ଜବରଦସ୍ତି ଏ ସମ୍ପର୍କକୁ ବନେଇ ରଖିବାକୁ ତୁ ଯେତେ ବି ଚେଷ୍ଟା କର ଆଦ୍ୟା, ତୋ ଚାଲାକିରେ ତୁ କେବେ ବି ସଫଳ ହେଇପାରିବୁନି।
ହେ ଆଦ୍ୟା ତ ଅଂଶ ଜୀବନରେ କେବଳ ସାପ ଭଳି ଫଣା ଟେକିକି ବସିନି, ବରଂ ତା ଜୀବନରେ ପୁରା ଜହର ଗୋଳେଇ ସାରିଲାଣି ସିଏ। ଆରେ ଆମର ତ ଏ ଘରେ ଏବେ ଘର କାମଠୁ ବେଶୀ ସ୍ୱାମୀ ସ୍ତ୍ରୀ ଆଉ ସିଏର ନାଟ ବେଶୀ ଚାଲିଛି। ସ୍ୱାମୀ ତ କିଏ ସେ କଥା ପରିଷ୍କାର ଜଣା ପଡ଼ିଯାଉଛି, ବାସ୍ ଖାଲି ସ୍ତ୍ରୀ କିଏ ଆଉ ସିଏ କିଏ ଏଇ କଥାଟା କ୍ଲିଅର ହେଇପାରୁନି।
ଶାଲିନୀ, ଏମିତିରେ ବି ସମସ୍ତେ ଟେନସନରେ ଅଛନ୍ତି, ତା ସାଙ୍ଗକୁ ତମେ ପୁଣି ଏମିତି କଥାବାର୍ତ୍ତା କରି ସମସ୍ତ ଟେନସନ କାହିଁକି ବଢ଼େଇ ଦଉଛ?
ଭାଇ, ଶାଲିନୀ ତ କିଛି ଭୁଲ କହୁନାହାନ୍ତି, ସେ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଆପଣ କ'ଣ ଦେଖିପାରୁନାହାନ୍ତି ସେ ଆଦ୍ୟା କେମିତି ଏ ଘରେ ନିଆଁ ଲଗେଇଲା ଭଳିଆ କାମ କରୁଛି? ଆପଣ ମୋତେ ଖାଲି ଗୋଟେ ଇଶାରା କରନ୍ତୁ, ଆଉ ତାପରେ ଦେଖନ୍ତୁ ସେ ଆଦ୍ୟାର ମୁଁ ଏମିତି ବ୍ୟବସ୍ଥା କରିବି ଯେ ସିଏ କେତେବେଳେ କୁଆଡ଼େ ଯିବ କେହି କିଛି ବି ଜାଣିପାରିବେନି, ତାର ଚିହ୍ନ ବର୍ଣ୍ଣ ବି ପାଇବେନି।
ମୁଁ ତ କହୁଛି ତାକୁ ପୋଲିସରେ ଦେଇଦିଅ। ସେଠି ହାଜତରେ ରହି ପୋଲିସଠୁ ଠେଙ୍ଗା ପାହାର ଖାଇଲେ ତା ଅଡ଼ା ଚଉଡ଼ା ଛାଡ଼ିଯିବ।
କ'ଣ କହିଲ? ଆଦ୍ୟାକୁ ପୋଲିସରେ ଦବ? କ'ଣ କମ୍ପ୍ଲେନ୍ ତା ନାଁରେ ଦବ ଟିକେ ଶୁଣେ। ନିଜ ଘରେ ନିଜ ପତି ପାଖରେ ରହିବା କୋଉ ସ୍ତ୍ରୀ ପାଇଁ କ'ଣ ଅପରାଧ ହେଇଥାଏ? ଭୁଲି ଯାଅନି ମେଘା, ଆଦ୍ୟା ଏବେ ବି ଅଂଶର ପତ୍ନୀ, ଆଉ ଆଇନ ଅନୁସାରେ ଏ ଘରେ ରହିବା ତାର ସମ୍ପୂର୍ଣ୍ଣ ଅଧିକାର ଅଛି। ଆଉ ଯୋଉ ପର୍ଯ୍ୟନ୍ତ ସେ ଡିଭୋର୍ସ ପେପରରେ ସାଇନ୍ ନ କରିଛି, ଆଉ ଯୋଉ ପର୍ଯ୍ୟନ୍ତ ସେ ଡିଭୋର୍ସ ପେପରରେ କୋର୍ଟର ମୋହର ବାଜିନି, ତମେ ଦି ଜଣ ଯାକ ଆଦ୍ୟାର ଏତେ ଟିକେ କ୍ଷତି କରିବା କଥା ଚିନ୍ତା ବି କରନି।
ମୁଁ ତ ଏବେ ବୁଝିପାରୁନି ସେ ଝିଅ ପାଇଁ ମୁଁ କ'ଣ କରିବି। ମୋର ତ ସହିବାର ସବୁ ସୀମା ପାର ହେଇଗଲାଣି। କିନ୍ତୁ ଭାଗ୍ୟ ଭଲ ଯେ ସେ ଝିଅ ଯେତେ ଚାଲାକି କଲେ ବି ଅଂଶ ତା ଚାଲାକିରେ ପଡ଼ିବାର ନା ହିଁ ନଉନି।
ଆଦ୍ୟା ଜୋର ଜବରଦସ୍ତି ଅଂଶ ରୁମ୍ରେ ରହିବା ପାଇଁ ଚେଷ୍ଟା କଲା, କିନ୍ତୁ ଅଂଶ ତା ସାଙ୍ଗରେ ସେ ରୁମ୍ରେ ଏକାଠି ରହିବନି ବୋଲି ଯୋଉ ନିଷ୍ପତ୍ତି ନେଇଛି, ଏକଦମ ଠିକ୍ କରିଛି।
ମା, ମୋର ଏ ଘରକୁ ଆସିବାର 4 ବର୍ଷ ହେଇଗଲାଣି, ତଥାପି ମୁଁ ଆଜି ପର୍ଯ୍ୟନ୍ତ ଅଂଶଙ୍କ ରୁମ୍ର ଦ୍ୱାର ପର୍ଯ୍ୟନ୍ତ ବି ପହଞ୍ଚି ପାରିଲିନି। କିନ୍ତୁ ସେ ଆଦ୍ୟା ଏକାଥରକରେ ସିଧା ଯାଇ ଅଂଶଙ୍କ ରୁମ୍ରେ, ଏମିତିକି ତାଙ୍କ ହୃଦୟରେ ଜୋର ଜବରଦସ୍ତି ଜାଗା ମାଡ଼ି ବସିବାକୁ ଚେଷ୍ଟା କରୁଛି।
ତୁ ଜମା ବି ଚିନ୍ତା କରନି ମଲ୍ଲିକା, ଏବେ ତତେ କେବଳ ଗୋଟିଏ କାମ କରିବାକୁ ପଡ଼ିବ। ଅଂଶର ମନରେ ଆଉ ତା ହୃଦୟରେ ତତେ ଏମିତି ଜାଗା ବସେଇବାକୁ ପଡ଼ିବ ଯୋଉଠିକି ସେ ଆଦ୍ୟା ପହଞ୍ଚି ବି ପାରିବନି। ଅନିର ହୃଦୟ ଜିତିବାରେ ହୁଏତ ତୁ ବିଫଳ ହେଇଥାଇପାରୁ, ତା ମା ହବାର ଜାଗା ହୁଏତ ତୁ ନ ନେଇଥାଇପାରୁ, କିନ୍ତୁ ମଲ୍ଲିକା ଗୋଟେ କଥା ମନେ ରଖ, ଅଂଶ ହଉଛି ତୋର, ଆଉ ତତେ ଅଂଶର ହୃଦୟ ଯେମିତି ହେଲେ ବି ଜିତିବାକୁ ପଡ଼ିବ। ତୁ ଖାଲି ତାର ସ୍ତ୍ରୀ ନୁହେଁ ମଲ୍ଲିକା, ତୁ ହଉଛୁ ତାର ସବୁ କିଛି, ଆଉ ଏଇଟା ତତେ ପ୍ରମାଣ କରିବାକୁ ପଡ଼ିବ।
ଆପଣ ଠିକ୍ କହିଛନ୍ତି ମା, ଆପଣ ଖାଲି ଦେଖି ଚାଲନ୍ତୁ, ମୁଁ ଅଂଶକୁ ମୋର ଏତେ ପାଖକୁ ନେଇ ଆସିବି ଯେ ସେ ମୋ ପାଖରୁ ତାଙ୍କ ନଜର ବି ଫେରେଇ ନେଇପାରିବେନି। ସେ ଆଦ୍ୟାକୁ ମୁଁ ତାଙ୍କ ପାଖ ବି ମାଡ଼ିବାକୁ ଦେବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।